କାଠୁ ଥାନାରେ ଦେଇଛି ଆଉ BDO ସାର୍ଙ୍କୁ ମଧ୍ୟ ଦେଇଥିଲି। ସେ BDO sir transfer ହେଇଗଲେନି। ଆଉ ଏବେ ଯେଉଁ IAS ଅଛନ୍ତି, ତାଙ୍କ ପାଇଁ ଲିଖିତ ଅଭିଯୋଗ ଦେଇଛି। ଆଉ ସେ ସାର୍ ସମାଧାନ କରିଗଲି ବୋଇଲେ। ଆଉ ମୁଁ 2 ମାସ ହେଲାନି, ଗଲା 24 ଜୁଲାଇରେ ଦେଇଥିଲି। ତାପରେ ଏମିତି ହେଇକିରି ଏବେ ଫେବୃଆରୀ ମାସରେ ଦେଇଛି। ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇପାରିନି। ତାଙ୍କେ ରଖିଛନ୍ତି ହାତ ଲେଖା, ଆଉ କିଛି ତ ପ୍ରମାଣ ନାହିଁ ବୋଲି। ମୋ ପାଖରେ ଅଛି FTO copy, ତା ନାଁରେ ଯିବାର ପଇସା, ତା ଆକାଉଣ୍ଟକୁ ଯିବାର ପଇସା ସବୁ ଥାଇ ମଧ୍ୟ ସେମାନେ ତା ବିରୋଧରେ କୌଣସି ଆକ୍ସନ୍ ନେଇପାରୁନାହାନ୍ତି। ତେଣୁ ମାର୍କଣ୍ଡ ପାଣିଗ୍ରାହୀ, ମିଥୁନ ସିଂ ତାଙ୍କ ମିଶିଥିଲେ, ତାଙ୍କେ ଦୁଇ ଜଣ ସବୁ ଚାଲ କରି ନେଇଛନ୍ତି। ତାଙ୍କେ ଦୁଇ ଜଣ ଉପରେ ଅଭିଯୋଗ କରିଛି, କିନ୍ତୁ ପଇସା ସବୁ ମାର୍କଣ୍ଡ ପାଣିଗ୍ରାହୀ କାରବାର, ସିଏ ଦେଇନି। ସିଏ ମୋତେ ଡାକିଥିଲା। ମୁଁ ତେଣୁ ଖାଲି ମାର୍କଣ୍ଡ ପାଣିଗ୍ରାହୀ ଅଭିଯୋଗ କରିଛି ଯେ ସେ ଯେଉଁ ସବୁ ନେଇଯାଇଛି ସେ ପଇସା, ତାକୁ କେମିତି ଇଏ କରିକି ମୋ ସେ ପଇସା ଫେରେଇ ଦିଅନ୍ତୁ ସାର୍। ଆଉ ଇଏ GRS sir ଆସିକିରି କହିଥିଲେ ଏ କାମ ଆଜ୍ଞା?
କେଉଁ ଜେଇ କହିଥିଲେ? କେଉଁ ଜେଇ କହିଥିଲେ?
ସେ ତ୍ରିପାଠୀ ଜେଇ ସାର୍।
ପିଓ?
ପିଓ ଇଏ ବାସୁଦେବ ବେହେରା।
GRS?
GRS ଇଏ ପ୍ରମୋଦ ସାହୁ ସାର୍।
ଆପଣଙ୍କର ବର୍ତ୍ତମାନ ଟଙ୍କା ଉଠିବାର ଆପଣ ଅନୁମାନ କରୁଛନ୍ତି କି?
ହଁ, ଟଙ୍କା ସବୁ ଉଠି ଯାଇଛି, ସବୁ ନେଇଯାଇଛନ୍ତି। ଆଉ ଅଳ୍ପ କେତେ ବାକି ଅଛି। ସେ ସାପୁଆ ବନ୍ଧର ଡିଜାଇନଟା ଅଛି, ଆଉ କେତେ ଲେବର ପେମେଣ୍ଟ ତାଙ୍କେ ସବୁ ମାର୍କଣ୍ଡ ପାଣିଗ୍ରାହୀ, ସେ ତ ସମିତି ସଭ୍ୟର ତା ସ୍ୱାମୀ, ସିଏ ତା ସେ ଯାଇକି ପିଓଙ୍କୁ ଆଉ GRSକୁ ଧରିକି ସବୁ କାମ କରି ସବୁ ନେଇଯାଇଛି। ଅଭିଯୋଗ ମୋ ଯେଉଁ ସବୁ ଏ ସମସ୍ତ କାମରେ ମୁଁ ଖର୍ଚ୍ଚ କରିଥିଲି ପଇସା, ଆମେ ତିନି ଜଣ ଭାଗୁଆଳି ଭିତରେ ଜଣେ ଦେଇଥିଲା 75,000, ଆଉ ବଳକା ପଇସା ସିଏ ମାର୍କଣ୍ଡ ପାଣି କିଛି ନ ଦେଇକିରି ସବୁ ପଇସା ନେଇଯାଇଛି। ନେଇକି ସବୁ ଖର୍ଚ୍ଚ କରିଛି ବୋଲିକି ମୋଠୁ ମାଗି ନେଇକିରି ଟ୍ରାକ୍ଟରକୁ ଇଟାକୁ ସେ ବାଲିକି ଦେଇକିରି ସିଏ ବୋଲୁଛି ମୁଁ ଦେଇଛି ବୋଲି ବୋଲିକିରି ଏସବୁ କରିଛି, କରିକିରି କହୁଛି। ଆଉ ସେ ପଇସା ସବୁ ନେଇକିରି ମିଛ କଥା କହୁଛି। ତେଣୁ ମୋତେ ଦୟାକରି ସେ ପଇସାଟା ଇନକ୍ୱାରି କରନ୍ତୁ, ତଦନ୍ତ କରିବ, ଯାହାହେଲେ ମଧ୍ୟ ମୋର ସେ ପଇସାଟା କିଣି ମିଳିଯାଉ। କାହାକୁ ଦିଆଯାଏନି, ଦେଉନାହାନ୍ତି। ସେମାନେ ସବୁ ଜେଇ ସାର୍ଙ୍କ ପାଖରେ ୱାର୍କ ଅର୍ଡ଼ର ଥାଉଛି। ଆଉ ଆମ କହିବା ଅନୁସାରେ ଆମେ ତାଙ୍କର କଥାରେ ବିଶ୍ୱାସ କରି କାମ କରିଥାଉ।
ବର୍ତ୍ତମାନ ସେ ଜେଇ ଅଛନ୍ତି କି ଆପଣଙ୍କର?
ସେ ଜେଇ ନାହାନ୍ତି, ସେ ନାହାନ୍ତି। ଏ ଆଲୋକ ସେଠୀ ସାର୍ ବି ମଧ୍ୟ ଆସିଲେ, ସିଏ ମଧ୍ୟ ପଳେଇଲେନି। ଏବେ ଅନ୍ୟ ଜେଇ ଆସିକିରି ଅଛନ୍ତି। ମୁଁ ଚାହୁଁଛି ମୋର ଯେଉଁ ପଇସା ସବୁ ନେଇ ଲୁଟି ନେଇକି ସେମାନେ ରଖିଛନ୍ତି, ତାଙ୍କର ଭେଣ୍ଡରକୁ ଯିବା ପରେ ସେ ଦେଉନାହାନ୍ତି, ସେ ପଇସା ମୋତେ କିନ୍ତୁ ମିଳିଯାଉ। ମୁଁ ଲୋକଙ୍କଠୁ ଆଣିକିରି ଧାର କରିକିରି, ସେ ମୋତେ କହିଲା ମୁଁ ବିଲ ବିକି ଦେଇଦେବି, ମୁଁ ତା କଥାରେ ବିଶ୍ୱାସ କରି ଘିନାଲି ଲୋକକୁ ଧାର କରି, ସେ ପଇସା ସୁଧ ମୁଁ ଦେଇପାରୁନି। ତେଣୁ ମୋତେ ଟିକେ ସାହାଯ୍ୟ କଲେ ସେ ପଇସା ମୋତେ କେମିତି ମିଳିବ, ସେଥିପାଇଁ ସାହାଯ୍ୟ କରିବେ ମୁଁ ଅନୁରୋଧ କରୁଛି। ସେ ଆଜ୍ଞା 25 ଲକ୍ଷ ଟଙ୍କାର, 24-25 ଲକ୍ଷ ଟଙ୍କାର କାମର ଫଳକ ଲାଗିନି। ଦୁଇଟି ତିନୋଟିରେ ଫଳକ ଅଛି, ଆଉ ବାକି ଫଳକ ନାହିଁ। ସବୁ ସେମାନେ କ'ଣ କରିଛନ୍ତି, ଯେଇ କାହିଁ କିଛି ଫଳକ କଥା କହିନାହାନ୍ତି। ଆଉ କାମ କରିବାକୁ କହିଥିଲେ, କରି ନେଇଥିଲୁ, ଆଉ ଫଳକ ତାହିଁରେ କିଛି ଲଗାଇନି। 8ଟି କାମ କରିଥିଲି ଆଜ୍ଞା। ଗୋଟେ ହେଉଛି ଘିଅତଳି ତୋଟା ୱାଲ୍, ଦ୍ୱିତୀୟଟି ହେଉଛି ଘିଅ ନାୟକବନ୍ଧ ଚ୍ୟାନେଲ୍ କଲଭେଟ୍, ତୃତୀୟଟି ହେଉଛି ନାୟକବନ୍ଧ, ଚତୁର୍ଥଟି ହେଉଛି RI tank, new RI tank, ପଞ୍ଚମଟି ହେଉଛି ଇଏ ସାପୁଆ ବନ୍ଧ ଏବଂ ଷଷ୍ଠ କାମଟି ହେଉଛି ଇଏ ତେନ୍ତୁଳିଆ ବନ୍ଧ କଲଭେଟ୍। ତାପରେ ଆମେ କରିଥିଲୁ ଗତ ବର୍ଷ 23 ମସିହା ଅଗଷ୍ଟ ମାସରେ ବ୍ୟାଙ୍କ କାମ, ଗ୍ରାମ୍ୟ ବ୍ୟାଙ୍କ ଅଲେଖ କୋଠଘର। ତମେ କେମିତି କରିବା ଦେଖିବା ଥ ଥ ବୋଲି ମୋତେ ବୁଲି ବୁଲି ନେଉଛି। ତେଣୁ ମୁଁ ହାରାସ ହେଇ ଲୋକଙ୍କଠୁ ଯେଉଁ ଧାର ଆଣିଛି, ସେମାନେ ମୋତେ ମାଗିବାରୁ ମୁଁ ହାରାସ ହେଇ ମୁଁ ଗଣମାଧ୍ୟମ ପାଖରେ ଯାଇକି ଶରଣ ପାଳନ ହୋଇ ମୁଁ ଅନୁରୋଧ କରୁଛି, ସେମାନେ ମୋତେ ଦୟାକରି ମୋ ପଇସାଟା ଟିକେ ମିଳିବାର ବ୍ୟବସ୍ଥା କରନ୍ତୁ।